କିଛି ଦିନ ବ୍ୟବଧାନ ପରେ ବାଲେଶ୍ୱର ସହରରେ ପୁଣି ଥରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଝଡ଼ ବର୍ଷା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଚ୍ଛେଦ ହୋଇଥିଲା। ଜବରଦଖଲ ବେଳେ ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରକୁ ମାଟିରେ ମିଶାଇ ଦେଇଥିଲେ। ଉଚ୍ଛେଦ ସମୟରେ ରେମୁଣା ତହସିଲଦାର ସଞ୍ଜୟ କୁମାର ରାଉତ, ଏସ୍ଡିପିଓ ପ୍ରଭାସ କୁମାର ପାଲ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା, ସଦର ଥାନା ଅଧିକାରୀ ମମତା ସାହୁ, ସହଦେବଖୁଣ୍ଟା ଆଦର୍ଶ ଥାନା ଅଧିକାରୀ ପରେଶ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ସହରରେ ଡ୍ରେନେଜ ସମସ୍ୟା ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ମିଳିତ ଭାବେ ସହରରେ ବିଭିନ୍ନ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହାର ସମାଧାନ ପ୍ରକ୍ରିୟା ପ୍ରକାଶ କରିଥିଲେ। ସେ କହୁଛନ୍ତି ଯେ
ମୋର ଆଲୋଚନାର ବିଷୟବିନ୍ଦୁ ଥିଲା ଯେ ଏଭିକ୍ସନ, ଏନକ୍ରୋଚମେଣ୍ଟକୁ ଉଚ୍ଛେଦ ବନ୍ଦ କରିବା ପାଇଁ ନୁହଁ। ମୁଁ ଖାଲି ଏତିକି କଥା ଆଲୋଚନା କଲି ଯେ ଯେଉଁମାନେ ଭିକ୍ଟିମାଇଜ ହେଲେ ସେମାନଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରିକି ଜାଗା ଦେଇ ଦିଆଯାଉ। ସେମାନେ ତାର ପଇସା ଦେଇକି ନେବେ, ଯେତିକି ପଇସା ସରକାର ଯେଉଁ ଫିସ୍ କରିବେ। ଯେମିତି ଆମେ ନୀଳଗିରିରେ କଲୁ, ଗୁମୁଟି ପକେଇ ସବୁ ରାସ୍ତା କଡ଼ରେ ଥିଲେ। ମୁଁ ଯେତେବେଳେ ଏମଏଲଏ ହେଲି, ପ୍ରଥମ କାମ ଏଇଟା ହେଲା ଯେ ନୀଳଗିରିକୁ ଗୁମୁଟି ସହର କଳଙ୍କରୁ ଉଦ୍ଧାର କରିବା। ସେ ମୁଁ କଲେକ୍ଟରଙ୍କ ସହିତ କଥା ହେଲି, ବ୍ରିଡ ଚେୟାରମ୍ୟାନ ସହିତ କଥା ହେଲି, ସବ୍ କଲେକ୍ଟର ସହିତ କଥା ହେଲି। ଆମେ ବସିଲୁ, ଡିସାଇଡ୍ କଲୁ, ଦୋକାନୀମାନଙ୍କୁ ଡାକିଲୁ, ଡାକିରି କହିଲୁ, ଠିକ ଅଛି, ତୁମେ ତୁମର ଘର ନିଜେ ଉଠେଇ ନେବ ଯଦି ଆମେ ଗୋଟେ ସୁଯୋଗ ଦେଲୁ, 3 ଦିନ ଉଠାଅ।
କିନ୍ତୁ ଭେଣ୍ଡିଂ ଯେଉଁମାନେ ବସିଥିଲେ ଦୋକାନୀମାନେ ଆପଣଙ୍କ ସହିତ ଆଲୋଚନା କରୁଥିଲେ ଯେ ଏହାକୁ ସ୍ଥଗିତ ରଖାଯାଉ କମ ସେ କମ।
ସେମାନେ କହୁଥିଲେ ୟାକୁ ବନ୍ଦ କରାଯାଉ। ମୁଁ କଲେକ୍ଟର ସହିତ କଥା ହେଲି, ସେମାନେ ବି ଯାଇଥିଲେ। ମୁଁ କଲେକ୍ଟର ଏତିକି କହିଲି ଯେ ଆପଣ ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରିକି ଦୋକାନ ଦିଅନ୍ତୁ ମାନବିକତା ଦୃଷ୍ଟିକୋଣରୁ। ସେମାନେ ଇଲିଗାଲ ଏନକ୍ରୋଚମେଣ୍ଟରେ ଅଛନ୍ତି, କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର ବି, ମାନେ ପ୍ରଶାସନର ଭୁଲ ଅଛି, କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କଠୁ ଖଜଣା ଆଦାୟ କରିଛି, ଖଜଣା ପାଉତି ଦେଇଛି। ବର୍ତ୍ତମାନ ସେମାନେ କହୁଛନ୍ତି ଏଟା ଆମର ନୁହେଁ, କାହିଁକିନା ଏଟା ପିଡବ୍ଲ୍ୟୁଡିର ଜାଗା, ଆରଏନବିର, କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କଠୁ ଭୁଲରେ ନେଇଛି।
ଆପଣ ଉଚ୍ଛେଦ ସପକ୍ଷରେ ବର୍ତ୍ତମାନ?
ମୁଁ ଦେଖନ୍ତୁ, ମୁଁ କହିଲି ଯେ ଉଚ୍ଛେଦ ହେବ, କିନ୍ତୁ ତାଙ୍କୁ ଗୋଟେ ରିଜନେବଲ ଟାଇମ ଦିଆଯିବ। ଆଜି ଉଚ୍ଛେଦ ବନ୍ଦ କରାଗଲା ଏଥିପାଇଁ, ଆମେ ତ ରାସ୍ତାର ଚଉଡ଼ା କରିବାକୁ ବନ୍ଦ କରିବେନି, ବିକାଶକୁ ବନ୍ଦ କରିବେନି। ଆଜି ରାସ୍ତା ଚଉଡ଼ା କାମ, ସେ ଦୋକାନ ଉଚ୍ଛେଦ ନହେଲେ ଅଟକି ଯିବନି, ସେ ଦୋକାନକୁ ସ୍ପର୍ଶ କରୁନି ଚଉଡ଼ା, ଏ କାମ ଚାଲିବ। କିନ୍ତୁ ଦୋକାନ ଉଚ୍ଛେଦ ବିଷୟରେ ଆଜି ଆମର ସ୍ଥିର ହେଲା ଏଇଆ ଯେ ସମସ୍ତଙ୍କର ଆଜି ଲିଷ୍ଟ କରିବେ ତହସିଲଦାର, ଆଜି ରାତି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଲିଷ୍ଟ କରିକି ପବ୍ଲିକକୁ ଦେଖେଇବେ। ଲୋକମାନେ ଦେଖିବେ ଯେ ସମସ୍ତେ ସେଥିରେ ସ୍ଥାନିତ ହେଇଛନ୍ତି କି ନାହିଁ, କିଛି ବାଦ ପଡ଼ିଯାଇଛି ଯଦି ତାକୁ ଦେଖାଯିବ। ଲିଷ୍ଟଟା ସାଇଣ୍ଟିଫିକାଲି ଏପ୍ରୁଭ ହେଇସାରିବା ପରେ, ମାନେ ପ୍ରଶାସନ ଆଉ ଜନତା ମଧ୍ୟରେ ଲିଷ୍ଟଟା ଏପ୍ରୁଭ ହେଇଗଲା, ତାପରେ ଉଚ୍ଛେଦ ପ୍ରକ୍ରିୟାର କଥା ଆସିବ। କାହିଁକିନା ଆଜି ଉଚ୍ଛେଦ କରିଦେବେ, କାଲିକି ସେ ଦୋକାନୀ ବାଦ ପଡ଼ିଯିବ, ଆଉ କିଏ ଲୋକ ଆସି ପଶିଯିବ। ତେଣୁ ପ୍ରଥମେ ସେ ଲୋକଙ୍କୁ ଦିଆଯିବ, ତାପରେ ବଳିଲେ ଅନ୍ୟମାନେ ନେବେ। ଆଚ୍ଛା, ସେ ଲୋକଙ୍କୁ ଦେବା ବୋଲେ ଆଗେ ସୂଚୀ ଦରକାର, ସୂଚୀ ତିଆରି କରିବେ ତହସିଲଦାର। ତାପରେ ଲୋକମାନେ ସନ୍ତୁଷ୍ଟ ହେଇଗଲେ ସେ ଗଲା, ତାପରେ ଲୋକଙ୍କୁ 3-4 ଦିନ, 5 ଦିନ ସମୟ ଦିଆଯିବ। ସେମାନେ ତା ଭିତରେ ଦୋକାନ ନିଜେ ଭାଙ୍ଗି ନେବେ। ଯଦି ନ ଭାଙ୍ଗନ୍ତି, ପ୍ରଶାସନ ଉଚ୍ଛେଦ କରିବ।